ବିଶ୍ୱପ୍ରତାପ ସାହୁ, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି।
କାଲି ଧର୍ମଶାଳା ଯେଉଁ ଭାବେ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହେଲା, ତାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା ଦେଖାଦେଇଛି। କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏଇଟା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ମୁଁ ଏତିକି କହିବି ଯେ ମୋତେ ଲାଗୁଛି କେଉଁଠି ନା କେଉଁଠି ଧର୍ମଶାଳାର ବିଧାୟକ, ବର୍ତ୍ତମାନ ଯିଏ ଅଛନ୍ତି ସ୍ୱାଧୀନ ବିଧାୟକ, ପରିଚୟ ସଙ୍କଟରେ ପଡ଼ିଛନ୍ତି। ତାଙ୍କର ମୋତେ ଲାଗୁଛି ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମୁଁ କହିବାକୁ ଚାହିଁବି, ବିଜେପି ବାଲା ତାଙ୍କୁ କୋଳଉନାହାନ୍ତି କି ଫୋପାଡ଼ୁନାହାନ୍ତି। ତେଣୁ କରିକି ସେ ନିଜର ହେଇପାରୁନାହାନ୍ତି କି ପରର ହେଇପାରୁନାହାନ୍ତି। ବେଳେବେଳେ କେଉଁ ମନ୍ତ୍ରୀ, କେଉଁ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେ ଗେଲ କରିଦେଉଛନ୍ତି। ପୁଣି କ'ଣ ଗୋଟେ ପୁରୀରେ କ'ଣ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କୁ କୁଆଡ଼େ ଡାକି ନାହାନ୍ତି। ତେଣୁକରି ସେଇ ଅପମାନଟାକୁ ସେ ଭୁଲି ପାରୁନାହାନ୍ତି ଏବଂ ନିଜର ସତୀତ୍ୱ ପ୍ରମାଣିତ କରିବା ପାଇଁ ସିଏ ତେଣୁକରି ବିଜେଡ଼ି ନେତାଙ୍କ ଉପରେ ଆକ୍ରମଣ କରିକି ବିଜେପିର ମୁଁ ଗୋଟେ ଘନିଷ୍ଠ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ସେ ଉଦ୍ୟମ କରୁଥାଇ ପାରନ୍ତି ବୋଲି ମୋର ଆଶା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଭିତରେ ଆପଣ ଦେଖୁଥିବେ, ଯେଉଁ ଯୁବକମାନେ କିଛି ତାଙ୍କର କର୍ମୀମାନେ ତାଙ୍କର ସହିତ ପାହାଡ଼ ବାଲି ଚୋରି ବେଳେ ଫଟୋ ଭିଡ଼ିଓ ବାହାରୁଛି କି ଏମିତି ଝାମେଲା ଝାଟି ଗଣ୍ଡଗୋଳ ବେଳେ ଫଟୋ ଭିଡ଼ିଓ ବାହାରୁଛି, ତାପରେ ସେ ସାଙ୍ଗେ ସାଙ୍ଗେ ମୁହଁ ପୋଛି ଦେଉଛନ୍ତି, କହୁଛନ୍ତି ଏ ପିଲାମାନେ ମୋର ନୁହନ୍ତି। ତେଣୁକରି ଧର୍ମଶାଳାର ଯୁବକମାନଙ୍କୁ ମଧ୍ୟ ମୋର ଉପଦେଶ ଏହା ରହିବ, ଏଇଭଳିଆ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ ଏବଂ ଅଭିଭାବକମାନଙ୍କୁ କହିବି ନିଜ ପିଲା ଛୁଆଙ୍କୁ ଏଇଭଳିଆ ଲୋକଠାରୁ ଦୂରେଇ ରଖନ୍ତୁ। ନେତା କିଏ? ନେତା ହେଉଛି ସିଏ ଯିଏ ନିଜ କର୍ମୀ ସାଙ୍ଗରେ 24 ଘଣ୍ଟା ଛିଡ଼ା ହେବ, ତା ଭଲରେ ମନ୍ଦରେ ତା କଥା ବୁଝିବ। ଇଏ ଠିକ୍ ଯେତେବେଳେ ଆପଣମାନେ ଗଣମାଧ୍ୟମ ମାନେ ଟିଭି, ଖବରକାଗଜ, ଥାନା, କୋର୍ଟ କଚେରୀ କଥା ଆସୁଛି, ସେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଇଏ ମୋ ପିଲା ନୁହେଁ, ହେଉଛନ୍ତି ବିଜେଡ଼ି ପିଲା। ତେଣୁକରି ଧର୍ମଶାଳାର ଲୋକମାନେ ବି ଜାଣି ରଖିବା ଦରକାର ଏ ବ୍ୟକ୍ତିଙ୍କର ଚରିତ୍ର କେମିତିଆ। ଆଉ ସରକାରଙ୍କୁ ଆମର ସତର୍କବାଣୀ ରହିବ, ଏ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଛି, କାଲି ଆପଣ କହିଦେଲେ ୟୁପି ମଡ଼େଲରେ ଓଡ଼ିଶାରେ ଶାସନ କରିବେ, ସାଙ୍ଗେ ସାଙ୍ଗେ ଦେଖୁଥିବେ ଆପଣଙ୍କର ବିଧାୟକ ଯାହାକୁ ଆପଣ ଅଧା ଭଲ ପାଉଛନ୍ତି, ପୁରା ଭଲ ପାଉନାହାନ୍ତି, ନିଜ ସତୀତ୍ୱ ପ୍ରମାଣିତ କରିବା ପାଇଁ ୟୁପି ମଡ଼େଲ ଖଣ୍ଡା ଭୁଜାଲି ଠେଙ୍ଗାବାଡ଼ି ଧରି ବାହାରିଗଲେ। ତ ଆମେ କହିବା କଥା, ସରକାର ବି ଟିକେ ନିଜର ଶବ୍ଦ ଉପରେ ଶାଳୀନତା ରକ୍ଷା କରନ୍ତୁ ଏବଂ ଯେଉଁମାନେ ଏସବୁ ଘଟଣାରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଧର୍ମଶାଳା ବିଧାୟକଙ୍କୁ ଆଇଦର କୋଳେଇ ନିଅନ୍ତୁ, ନହେଲେ ଫୋପାଡ଼ି ଦିଅନ୍ତୁ, ନହେଲେ ସେ ଏମିତି ସତୀତ୍ୱ ପ୍ରମାଣିତ କରିବା ପାଇଁ ସେ ବାରମ୍ବାର ଏଇଭଳିଆ ଭୁଲ କରିଚାଲିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।